ପରେ ସ୍ୱାଭାବିକ ସ୍ଥିତିରେ ପହଞ୍ଚିଛି ଜମ୍ମୁ-କାଶ୍ମୀର। ଜମ୍ମୁର ବିଭିନ୍ନ ସ୍ଥାନରେ ଫେରୁଛି ସ୍ୱାଭାବିକତା। ପଞ୍ଜାବର ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। ଇଏ ଗୋଟେ ପରେ ଗୋଟିଏ ବଡ଼ ଖବର ଆସୁଛି। କାଲି ରାତିରୁ ହୋଇନାହିଁ ଗୁଳିବର୍ଷା। ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ୁନଥିବା ସୂଚନା ରହିଛି। ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ। 5 ଦିନ ପରେ ସ୍ୱାଭାବିକ ସ୍ଥିତି। ଜମ୍ମୁର ବିଭିନ୍ନ ସ୍ଥାନରେ ଫେରୁଛି ସ୍ୱାଭାବିକତା। କାଲି ରାତିରୁ ହୋଇନାହିଁ ଗୁଳିବର୍ଷା। ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ୁନଥିବା ସୂଚନା। ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ। ପଞ୍ଜାବ ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। ସୀମାରେ ଆଲର୍ଟ ରହିଛନ୍ତି ଭାରତୀୟ ସେନା। 5 ଦିନ ପରେ ସ୍ୱାଭାବିକ ସ୍ଥିତି। ଧୀରେ ଧୀରେ ସ୍ଥିତି ସୁଧୁରୁଥିବାର ଚିତ୍ର ଆସୁଛି। ଜମ୍ମୁର ବିଭିନ୍ନ ସ୍ଥାନରେ ଫେରୁଛି ସ୍ୱାଭାବିକତା। କାଲି ରାତିରୁ ହୋଇନାହିଁ ଗୁଳିବର୍ଷା। ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ୁନଥିବା ସୂଚନା ରହିଛି। ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି। ପଞ୍ଜାବର ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। ସୀମାରେ ଆଲର୍ଟରେ ରହିଛନ୍ତି ଭାରତୀୟ ସେନା। ସମ୍ପୂର୍ଣ୍ଣ ପ୍ରକାରର ଚେଷ୍ଟା ରହିଛି ଭାରତୀୟ ସେନା ପକ୍ଷରୁ ସ୍ଥିତିକୁ ସୁଧାରିବା ପାଇଁ ଏବଂ ସାଧାରଣ ନାଗରିକଙ୍କ ଯେଉଁ ଅସୁବିଧା ହୋଇଛି ବା ଯେଉଁ ଯେଉଁ ସ୍ଥାନରେ ଗୁଳିବର୍ଷା ହୋଇଥିଲା ସେମାନଙ୍କୁ କିଭଳି ସୁରକ୍ଷିତ ପହଞ୍ଚାଯାଇପାରିବ ସେ ନେଇ ମଧ୍ୟ ଭାରତୀୟ ସେନା ପକ୍ଷରୁ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଥିବା ସୂଚନା ଆସୁଛି। 5 ଦିନ ପରେ ସ୍ୱାଭାବିକ ହୋଇଛି ସ୍ଥିତି। ଜମ୍ମୁର ବିଭିନ୍ନ ସ୍ଥାନରେ ଫେରୁଛି ସ୍ୱାଭାବିକତା। କାଲି ରାତିରୁ ହୋଇନାହିଁ ଆଉ ଗୁଳିବର୍ଷା। ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ୁନଥିବା ସୂଚନା ରହିଛି। ଇଏ ବର୍ତ୍ତମାନ ସ୍ଥିର ଭାବରେ ସବୁକିଛି ଚାଲିଛି। ଧୀରେ ଧୀରେ ସ୍ଥିତି ପୁଣି ଥରେ ଭଲ ହେବ ଏବଂ ସୁଧୁରିବ ବୋଲି ମଧ୍ୟ ଆଉ ଗୋଟିଏ ଆଶା ରହିଛି। ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ। ଗତକାଲି ଅଖନୁରରେ ଲଗାତାର ଘନ ଘନ ଗୁଳିମାଡ଼ ହୋଇଥିଲା। ଅଖନୁର ସେକ୍ଟରରେ ମଧ୍ୟ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପୂର୍ବରୁ କରିଥିଲା ଯେହେତୁ ପାକିସ୍ତାନ, ତେଣୁ ସୀମାବର୍ତ୍ତୀ ରାଜ୍ୟ ଏବଂ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବାରମ୍ବାର ପାକିସ୍ତାନ ଯେହେତୁ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଥିଲା, ସେଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଥିଲେ। ପଞ୍ଜାବ, ହରିୟାଣା ଏବଂ ବିଭିନ୍ନ ସ୍ଥାନରେ, ପଞ୍ଜାବର ଅମୃତସର, ଏସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅମୃତସରର ସମ୍ପୂର୍ଣ୍ଣ ବିମାନ ବନ୍ଦରକୁ ଉଡ଼ାଇବାରେ ସଫଳ ହୋଇଥିଲା ପାକିସ୍ତାନ ଏବଂ ଏହାର ଗୋଟିଏ ପରେ ଗୋଟିଏ ପରବର୍ତ୍ତୀ ସମୟରେ ଜବାବ ରଖିଥିଲା ଭାରତ। କାଲି ରାତିରୁ ଆଉ ଗୁଳିବର୍ଷା ହେଉନାହିଁ। ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ୁନଥିବା ମଧ୍ୟ ସୂଚନା ରହୁଛି। ରଜୌରୀରେ ପୂର୍ବରୁ ମଧ୍ୟ ଅନେକ ଡ୍ରୋନ୍ ରଜୌରୀ ଆକାଶରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଅଖନୁର ସେକ୍ଟର ଯାହା ରହିଛି, ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ପଞ୍ଜାବର ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। ଏହାରି ଭିତରେ ଆଉ ପାକିସ୍ତାନର ଆକ୍ରମଣ ନଥିବାର ଚିତ୍ର ସ୍ପଷ୍ଟ ହେଉଛି। ପାକିସ୍ତାନ ଆଉ ଏଲ୍ଓସିରେ ଏବଂ ଆକାଶ ମାର୍ଗରେ କୌଣସି ଡ୍ରୋନ୍ ଉଡ଼ାଉ ନାହିଁ ଏବଂ ଆକ୍ରମଣ ମଧ୍ୟ କରୁନଥିବାର ସୂଚନା ରହୁଛି। ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପୂର୍ବରୁ ପାକିସ୍ତାନ ଏବଂ ଏଲ୍ଓସି ସୀମାବର୍ତ୍ତୀ ଅଞ୍ଚଳରେ ଲଗାତାର ସାଧାରଣ ନାଗରିକଙ୍କୁ ଆକ୍ରମଣ କରିଥିଲା। ପହଲଗାମ ଆକ୍ରମଣର ଜବାବ ଦେଇଛି ଭାରତ। ଏହାରି ଭିତରେ 5 ଦିନ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଆଜି 16 ଦିନ କହିପାରିବା, ଯେହେତୁ ଏଲ୍ଓସିରେ ପୂର୍ବରୁ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ, ତେଣୁ ଲଗାତାର 15 ଦିନ ପରେ ଧୀରେ ଧୀରେ ଗୁଳି ବର୍ଷା କମିଛି ଏବଂ ଆଜି କହିବାକୁ ଯିବା ଯଦି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ଯାହା ପୂର୍ବରୁ କରିଥିଲା ତାର ଭାରତୀୟ ସେନାମାନେ ଜବାବ ଦେଉଥିଲେ ଏବଂ ସେ ଜବାବ ବର୍ତ୍ତମାନ ଧୀରେ ଧୀରେ କମିଛି, କାହିଁକିନା ପାକିସ୍ତାନ ପଟୁ ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉ ନାହିଁ। ଆଜି 16 ଦିନ ପରେ ପାକିସ୍ତାନ ସୁଧୁରିଛି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ଯାହା ପୂର୍ବରୁ ପାକିସ୍ତାନ କରୁଥିଲା ତାହା ବର୍ତ୍ତମାନ କରୁନଥିବାର ସୂଚନା ଆସୁଛି। 5 ଦିନ ପରେ ପଞ୍ଜାବର ବିଭିନ୍ନ ସହରରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଜମ୍ମୁର ବିଭିନ୍ନ ସ୍ଥାନରେ ମଧ୍ୟ ଫେରୁଛି ସ୍ୱାଭାବିକତା। ପୂର୍ବରୁ ଚାରି ରାଜ୍ୟ, ଯେଉଁ ଚାରି ରାଜ୍ୟ ଉପରେ ଅଧିକ ଆକ୍ରମଣ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା, ସୀମାବର୍ତ୍ତୀ ଚାରି ରାଜ୍ୟ ରହିଥିଲା, ତା ଉପରେ ରହିଥିଲା ପାକିସ୍ତାନର ନଜର। ତେବେ ସେଇ ରାଜ୍ୟଗୁଡ଼ିକ ହେଉଛି ପଞ୍ଜାବ, ଜମ୍ମୁ-କାଶ୍ମୀର ଏବଂ ଗୁଜରାଟ ଏବଂ ରାଜସ୍ଥାନ। ଏ ଚାରି ରାଜ୍ୟ ଉପରେ ଅଧିକ ନଜର ରହିଥିଲା। ବର୍ତ୍ତମାନ ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ୁନଥିବା ସୂଚନା ରହିଛି। ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇଛି। ପଞ୍ଜାବର ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। ଏ ପଞ୍ଜାବର ବିଭିନ୍ନ ସ୍ଥାନରେ ପୂର୍ବରୁ ପାକିସ୍ତାନୀ ଡ୍ରୋନ୍ର ଅଂଶବିଶେଷ ପଡ଼ି ରହିଥିବା ବା ଭଗ୍ନାବଶେଷ ପଡ଼ି ରହିଥିବାର ଚିତ୍ର ଗତକାଲି ଆସୁଥିଲା, କାହିଁକିନା ବାରମ୍ବାର ପାଖାପାଖି 200 ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ, ଯାହାର କି ସମ୍ପୂର୍ଣ୍ଣ ଜବାବ ଦେବାରେ ସଫଳ ହୋଇଥିଲା ଭାରତୀୟ ସେନା। ଭାରତୀୟ ଆକାଶ ବାହିନୀ ବା କହିପାରିବା ନୌସେନା, ସ୍ଥଳସେନା ସମସ୍ତେ ଜୋରଦାର ପ୍ରସ୍ତୁତି ରଖିଥିଲେ। ଯେଉଁ ସମୟରେ ବି ବ୍ୟବହାର କରିବାର ଆବଶ୍ୟକତା ରହିଥିଲା ନିଜର ଅସ୍ତ୍ରଶସ୍ତ୍ର, ତାହା ବ୍ୟବହାର କରାଯାଇ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉଥିଲା। ବାୟୁସେନା କଥା ଯଦି କହିବା, ତେବେ ମଝି ଆକାଶରେ ହିଁ ସବୁ ଡ୍ରୋନ୍ ଏବଂ ସବୁ ମିସାଇଲକୁ ପାକିସ୍ତାନର ଖସାଇ ଦେଉଥିଲା ଭାରତ। ଧୀରେ ଧୀରେ ସ୍ଥିତି ବର୍ତ୍ତମାନ ସୁଧୁରିବା ଆରମ୍ଭ କରିଛି। ଗତକାଲି ଦିଲ୍ଲୀ ଉପରେ ଆକ୍ରମଣ ନେଇ ମଧ୍ୟ ଅନୁମାନ କରାଯାଉଥିଲା, ଯେଉଁଥିପାଇଁ ଗୁଇନ୍ଦା ବିଭାଗର ସୂଚନା ପରେ ଦିଲ୍ଲୀ, ଚଣ୍ଡିଗଡ଼ ଏବଂ ହରିୟାଣା ଏସବୁ ସ୍ଥାନରେ ବାଜିଥିଲା ସାଇରନ୍। ବିଭିନ୍ନ ସାଇରନ୍କୁ ନେଇ ମଧ୍ୟ ଅନେକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିଲା। ଗଣମାଧ୍ୟମରେ ସାଇରନ୍ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ମଧ୍ୟ ମିଳିଥିଲା। ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି। ଏ ସମସ୍ତ ଅଞ୍ଚଳ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। 5 ଦିନ ପରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଜମ୍ମୁର ବିଭିନ୍ନ ସ୍ଥାନରେ ଫେରୁଛି ସ୍ୱାଭାବିକତା। କାଲି ରାତିରୁ ହୋଇନାହିଁ ଗୁଳିବର୍ଷା। ରଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ୁନଥିବା ସୂଚନା ରହିଛି। ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ। ପଞ୍ଜାବର ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। ସୀମାରେ ଆଲର୍ଟରେ ଭାରତୀୟ ସେନା ଏବେ ବି ମୁତୟନ ରହିଛନ୍ତି, କାହିଁକିନା ପାକିସ୍ତାନ ପୂର୍ବରୁ ଅନେକ ସମୟରେ ମନା କରିଥିଲେ ମଧ୍ୟ ବା ଅସ୍ତ୍ରବିରତି ଉଲ୍ଲଂଘନକୁ ନ ମାନିଥିଲେ ମଧ୍ୟ ଗୁଳିବର୍ଷା କରାଯାଇଥିଲା ଏଲ୍ଓସିରେ ଲଗାତାର। ଇଏ କେବଳ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିର ଦୃଶ୍ୟ ନୁହେଁ। ଆପଣ ଦେଖୁଛନ୍ତି ଇଏ ୱାଚ୍ ଟାୱାରର ଦୃଶ୍ୟ ରହିଛି ଜମ୍ମୁ-କାଶ୍ମୀରର। ଜମ୍ମୁ-କାଶ୍ମୀରର ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ସ୍ଥିରତା ଆସିଛି। କୌଣସି ମତେ ସାଧାରଣ ଲୋକମାନଙ୍କର ଚଳପ୍ରଚଳ ମଧ୍ୟ ସ୍ୱାଭାବିକ ହେଉଛି। ଧୀରେ ଧୀରେ ଆପଣ ଦେଖୁଛନ୍ତି କିଛି ଲୋକ ମଧ୍ୟ ନିଜ ନିଜ ଜୀବନଚର୍ଯ୍ୟା ଆରମ୍ଭ କରିଛନ୍ତି, କାହିଁକିନା ପୂର୍ବରୁ ଏମାନେ ସମସ୍ତେ ମନରେ ଭୟ ନେଇ ରହୁଥିଲେ ଯେ ପ୍ରକୃତରେ ପାକିସ୍ତାନ ଯେହେତୁ ପଞ୍ଜାବ ଉପରେ, ସୀମାବର୍ତ୍ତୀ ରାଜ୍ୟ ହିସାବରେ ପଞ୍ଜାବ ଉପରେ ଅଧିକ ଆକ୍ରମଣ କରୁଥିଲା, ତେଣୁ ଆକ୍ରମଣ କୌଣସି ସମୟରେ କରାଯାଇପାରେ ବା ଆମ ଜୀବନ ପ୍ରତି ବିପଦ ରହିଥିବା ଭାବି ଘରୁ ବାହାରୁ ନଥିଲେ ଏବଂ ସେମାନଙ୍କୁ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଥିଲା ଯେ କୌଣସି ମତେ ଘରୁ ନ ବାହାରିବା ପାଇଁ। କିନ୍ତୁ ଏବେ ସ୍ଥିତି ସ୍ୱାଭାବିକ ହେବା ପରେ ଧୀରେ ଧୀରେ ଜନଜୀବନ ମଧ୍ୟ ସ୍ୱାଭାବିକ ହୋଇଛି, ଆଉ କୌଣସି ଭୟ ବର୍ତ୍ତମାନ ସେମାନଙ୍କର ମନରେ ନାହିଁ।